ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ବଡ଼ ଡିମାଣ୍ଡ ରହିଛି ଏବଂ ବଡ଼ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ମିସିଂ PDF। Missing PDFରେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ଯେ ମିସିଂ PDF ଆସୁଛି, ଏମିତିକି ଆପଣଙ୍କର ଅନସପୋର୍ଟେଡ଼ ଫାଇଲ୍ସ ବି କିଛି ଏରର୍ ଆସୁଛି, ଯାହାକି ଆମକୁ ଆପଣମାନେ ମେସେଜ୍ କରିଥିଲେ ଅନସପୋର୍ଟେଡ଼ ଫାଇଲ୍ସ। ଓକେ, ଆଉ କି କିଛି ପ୍ରୋବ୍ଲେମ୍ ରହୁଛି ଯେ କି PDF open ହେଉନି କିମ୍ବା ଆପଣଙ୍କର ଆପ୍ଲିକେସନ୍ ଓପନ୍ ହେଉନାହିଁ ବା ଆପଣଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ଆସିଛି, ଯାହାର କି ସଲ୍ୟୁସନ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହେଁ ଯେ କି ଆପଣ ଯେଉଁ ମଡ୍ୟୁଲ୍ ଗୁଡ଼ିକର ରହିଛି, ମଡ୍ୟୁଲ୍ ଗୁଡ଼ିକର PDF, ଆପଣଙ୍କର ଯେଉଁ PDF means ଆପଣଙ୍କର ଯେଉଁ ନୋଟ୍ ରହିଛି, PDFର ନୋଟ୍ ଅର୍ଥାତ୍ ମେନ୍ ମେନ୍ ପଏଣ୍ଟ ଯାହା ଆପଣଙ୍କର ବହୁତ ବହୁତ ଦରକାରୀ ରହିବ ଆପଣଙ୍କ ଲାଇଫ୍ ସ୍କେଡ୍ୟୁଲ୍ରେ, ଲାଇଫ୍ ସେଡ୍ୟୁଲ୍ରେ ଆପଣଙ୍କ ଦରକାର ରହିବ ନୋଟ୍ ଗୁଡ଼ିକ, ତାକୁ ମୁଁ ନୋଟ୍ କରି ଦିଆଯାଇଛି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୋଟ୍ ଗୁଡ଼ିକୁ କ୍ରିଏଟ୍ କରିଛି, କିନ୍ତୁ ତା'ର ନୋଟ୍ ଡିଜାଇନିଂ ଏବଂ ଟାଇପିଂ କହିବାକୁ ଗଲେ ଆମର ବନ୍ଧୁ ଜଣେ କରିଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ କିଛି ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଟିକେ ଆପଣଙ୍କୁ ଆଶା କରିବି ଆପଣ ଟିକେ ସପୋର୍ଟ କରିବେ ଏବଂ ଯେଉଁ ପିଲାଟିର ପରିଶ୍ରମ ପାଇଁ କିଛି ଫି ଆପଣ ତାକୁ ସାହାଯ୍ୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିନେବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗୁଗଲ୍ କ୍ରୋମ୍ରେ କହିଥିଲି କି ଆପଣଙ୍କର ଯେଉଁ ମିସିଂ PDF କରିବା କଥା, ମିସିଂ PDF ଆପଣ ଗୁଗଲ୍ କ୍ରୋମ୍ରୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଟାଇପ୍ କରିନିଅନ୍ତୁ ଦୀକ୍ଷା ବୋଲି। କେବଳ ଦୀକ୍ଷା ଟାଇପ୍ କରନ୍ତୁ, ଆଉ କିଛି ଟାଇପ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ଅନ୍ୟ କିଛି ଆସୁଛି, ତାକୁ ବ୍ୟାକ୍ କରି ନିଅନ୍ତୁ। ବ୍ୟାକ୍ କରିଲା ପରେ ଆପଣ ଦେଖନ୍ତୁ, ଯଦି ବ୍ୟାକ୍ କରିବା ପାଇଁ ଆପଣ ପାଉନାହାନ୍ତି, ଏଇଭଳିଆ ଯେଉଁ ରେଡ଼୍ କଲର୍ ଆସିବ ଆପଣଙ୍କର ଯେଉଁ ଅପସନ୍ଟି, ସେଇଟାକୁ ଆପଣ କ୍ଲିକ୍ କରିବେ। ବ୍ୟାକ୍ ଅପସନ୍ ଅର୍ଥାତ୍ ପିଛାକୁ ଯେଉଁଟା କଟି କଟିକି ଯାଏ, ଆଉ ଏଇ ସିଚୁଏସନ୍ ଆପଣ ଦେଖିପାରୁଥିବେ। ଓକେ, ସେଇଟା ଆପଣ ଦୀକ୍ଷା ବି ଟାଇପ୍ କରିନିଅନ୍ତୁ, DIKSHA। Okay, ଦୀକ୍ଷା କଲା ପରେ ଆପଣ ବ୍ୟାକ୍ର କାଟି ଦିଅନ୍ତୁ, କେବଳ ଦୀକ୍ଷା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତାକୁ ଦୀକ୍ଷାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏକ୍ସପ୍ଲୋର ଦୀକ୍ଷା ବୋଲି ଗୋଟେ ସର୍ଚ୍ଚ ଅପସନ୍ ଦେଖେଇବ। ଏକ୍ସପ୍ଲୋର ଦୀକ୍ଷା ଅରେଞ୍ଜ କଲର୍ ଦେଖେଇବ। ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି କିଛି ଅପସନ୍ ମାଗିବ। ଓକେ, ଏ ଯେଉଁ ଅପସନ୍ କିଛି ମାଗିବ ମିନ୍ସ ଆପଣଙ୍କର ଯେଉଁ ଯେଉଁ ବ୍ରାଉଜର ସିଷ୍ଟମ୍ ରହିଛି, ସେଇ ସେଇ ବ୍ରାଉଜର ମାଗିବ। ଯେମିତିକି ଆପଣ ଗୁଗଲ୍ କ୍ରୋମ୍ ମାଗୁଛି, ମୋର ବ୍ରାଉଜର ଅଛି, ଦୀକ୍ଷା ବି ମାଗୁଛି ଏବଂ UC browser ମାଗୁଛି। ତେଣୁ ଆପଣ ଗୁଗଲ୍ କ୍ରୋମ୍ ହିଁ ଚୁଜ୍ କରିବେ। ଏବଂ ଯଦି ଏଇ ଅପସନ୍ ନ ଆସେ, ଆପଣଙ୍କୁ ଆଉ ଗୋଟେ ଅପସନ୍ ବି କହିଦେବି। ଏଠି ଏକ୍ସପ୍ଲୋର ଦୀକ୍ଷା ଉପରେ କ୍ଲିକ୍ କରି ଚାପିକି ଧରନ୍ତୁ। ଓକେ, ଏକ୍ସପ୍ଲୋର ଦୀକ୍ଷା ଉପରେ ଏମିତି ଚାପିକି ଧରନ୍ତୁ। ଆମେ ଯଦି ଚାପିକି ଆପଣଙ୍କ ସେଠି ବି ନ ହେଉଛି, ଆପଣଙ୍କୁ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ସେ ଡେସ୍କ୍ରିପସନ୍ ଲିଙ୍କ୍ ଆପଣ ମଧ୍ୟ କ୍ଲିକ୍ କରିକି ଜାଣିପାରିବେ ଯେ ଆପଣଙ୍କର ଲଗ୍ଇନ୍ ଅପସନ୍କୁ କେମିତି ଓକେ କରାଯିବ, ଅର୍ଥାତ୍ ଏକ୍ସପ୍ଲୋର ଦୀକ୍ଷାକୁ ଆପଣ କେମିତି କ୍ଲିକ୍ କରିବେ। ଓକେ, ନହେଲେ ଆପଣ ଆଉ ଗୋଟେ ବି କାମ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ରହିଛି, ଏମିତି ବି କରିପାରିବେ, DIKSHdiksha.gov.in slash ଦେବେ, ସ୍ଲାସ୍ ଦେଇ ଲେଖିବେ ଏକ୍ସପ୍ଲୋର, EXPL, sorry, PLORE, ଏମିତି ଲେଖିବେ। ଆପଣ ଏଠି ଦୀକ୍ଷା ଏକୁ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେବି, ଆପଣଙ୍କର ଏଇ ପେଜ୍ଟି ହିଁ ଏଗେନ୍ ଆସିଯିବ। ଓକେ, ଦେଖନ୍ତୁ, ଏଇ ପେଜ୍ଟି ହିଁ ଏଗେନ୍ ଆସିଯାଉଛି। ଆପଣ ଏମିତି ବି ଅପସନ୍ କ୍ଲିକ୍ କରିପାରିବେ। ଆପଣଙ୍କୁ ସମସ୍ତ ପ୍ରକାର ଅପସନ୍ ମୁଁ ଆପଣଙ୍କୁ ଦେବି। ତାପରେ ଏଠି ଦେଖିପାରୁଥିବେ, ଯେତିକିବେଳେ ଆପଣଙ୍କର ଯେଉଁ ଗୋଲ୍ ଅପସନ୍ ଅଛି, ଆପଣଙ୍କୁ ଏଠି ଡେସ୍କଟପ୍ ମୋଡ଼ ଅନ୍ କରିବାର ନାହିଁ, ଆପଣଙ୍କୁ ଏତେ ମୁଁ ଟେନସନ୍ ଦେବାର ନାହିଁ। ଏଠି ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ରାଉଣ୍ଡ ସେପ୍ର ଗୋଟେ ଫିଗର ଆସୁଛି, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ଅପସନ୍ ଆପଣ ଅପସନ୍ ଆସିଯିବ। ଏଠି ଲଗ୍ଇନ୍ ଅପସନ୍ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ID ବା ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆପଣ ଦେଇକି ଦେବେ ଏବଂ ତା ସହିତ ଆପଣଙ୍କର ପାସୱାର୍ଡ଼ ଦେବେ। ଦେଇକି ଆପଣ ଏଠି ଲଗ୍ଇନ୍ କରିବେ। ଚାଲନ୍ତୁ, ମୁଁ ଫ୍ରେଣ୍ଡସ୍ ଏଠି ମୁଁ ଆପଣଙ୍କୁ ପାସୱାର୍ଡ଼ ଲଗ୍ଇନ୍ ଦେଇଦେଉଛି କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ ଏକ ଏରର୍ ଆସିଯିବ, ଯାହାକି ଆପଣଙ୍କୁ ବହୁତ ସଙ୍କୋଚ ମାନେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। ଦେଖନ୍ତୁ, ଏଠି ଗୋଟେ ଆସୁଛି, ମୁଁ ଏଠି ଜୁମ୍ କରି ନେଉଛି, ଏଠି ଆକ୍ସେସ୍ ଡିନାଇଡ୍ ବୋଲି ଲେଖୁଛି। ଆପଣ ସେଠି ୱରିଡ୍ ହେବାର ନାହିଁ। ଆପଣ ଏଠି କ'ଣ କରିବେ ନା, ଏଇ ଯେଉଁ ଉପରେ ଯେଉଁ ଦେଖୁଛନ୍ତି, ସେଠି ଆପଣ ଯିବେ। ସେଠି ଆପଣ ଏଗେନ୍ ଆପଣ ଦୀକ୍ଷା ଟାଇପ୍ କରିନେବେ, କାହିଁକିନା ଆପଣ ଅଲରେଡ଼ି ଲଗ୍ଇନ୍ ହେଇଯାଇଥାଏ। କେବଳ ଆପଣଙ୍କର ପ୍ରୋବ୍ଲେମ୍ ରହିଥାଏ ଯେ କି ଆକ୍ସେସ୍ କରିବା ପାଇଁ ସାଇଟ୍କୁ। ଓକେ, ଦେଖନ୍ତୁ, ମୁଁ ଏଠି ଦୀକ୍ଷା ଅଲରେଡ଼ି ଟାଇପ୍ କରିନେଲି। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣ ଫିଗର ଦେଖିବାକୁ ପାଉଥିଲେ, ସରି, ଏଠି ଯେଉଁ ଆପଣ ଦେଖିବାକୁ ପାଉଥିଲେ, ଯେଉଁ ଫିଗର ଏଠି ଦେଖିବାକୁ ପାଉଥିଲେ, ଏଠି ଯେଉଁ ଆପଣ ଫିଗର ଗୋଟେ ଦେଖିବାକୁ ପାଉଥିଲେ, ସେଠି ଦେଖନ୍ତୁ ମୋ ନାଁର ଫାର୍ଷ୍ଟ ଲେଟର ଜି ଆସିଯାଉଛି। ଓକେ, ଜି ଆସିଯାଉଛି। ଆପଣ ଜାଣିପାରିଲେ ଯେ ଜି ଆସିଯାଉଛି ଆପଣଙ୍କର। ସେଇଠି ଆପଣ କ'ଣ କରିବେ ନା, ଆପଣ ଏଗେନ୍ ଆପଣ ସେଇ ଜି ଉପରେ କ୍ଲିକ୍ କରିବେ ବା ସେଠି ଯେଉଁ ଫିଗର ଦେଖାଉଥିଲା, ସେ ଯେଉଁ ଆଗରେ ଆପଣ ପ୍ରଥମେ କ୍ଲିକ୍ କରିଥିଲେ, ସେ ତାରି ଉପରେ ଆଗରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ମୋ ନାଁ ଦେଖାଉଛି ଏବଂ କୋର୍ସେସ୍ ଆପଣଙ୍କର ଯେଉଁ ଅପସନ୍ଟି ରହୁଛି, ଆପଣ ଦେଖିପାରୁଥିବେ। ସେ କୋର୍ସେସ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମଡ୍ୟୁଲରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ମଡ୍ୟୁଲ୍କୁ ଯାଆନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ମାଇ କୋର୍ସେସ୍ ଲେଖାଯାଇଛି। ଆପଣ ମାଇ କୋର୍ସେସ୍ ଭିତରେ କେଉଁ ମଡ୍ୟୁଲ୍ ହେଉଥିଲା, ଆପଣ ଚେକ୍ କରିନିଅନ୍ତୁ। ମନେ କରନ୍ତୁ ମୋର ଏଠି ସୁସ୍ଥ ନିରାପଦ ବ୍ୟକ୍ତିଗତ, ଏଟା ଆପଣଙ୍କର PHQ ଗଲା, ଏଟା ଆପଣଙ୍କର ଏଟା ଗଲା। ମୋର ଏଇଟାରେ ମନେ କରନ୍ତୁ ମୋର ହେଉଛି ପ୍ରୋବ୍ଲେମ୍ ଆପଣଙ୍କର ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଯାହାକି ମଡ୍ୟୁଲ୍ ନମ୍ବର ରହିଛି ଆପଣଙ୍କର 3। ଓକେ, ମୁଁ ତାରି ଉପରେ କ'ଣ କରିବି ନା କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣ ଦେଖିବେ। ମନେ କରନ୍ତୁ ମୋର ଏଇ ଜାଗାରେ ଆପଣଙ୍କର ହେଉଥିଲା। ଯଦି ବି ଆପଣ ଜାଣିପାରୁନାହାନ୍ତି ଯେ କେଉଁ ଜାଗାରେ ଆପଣ ହେଉଥିଲା, ମଡ୍ୟୁଲ୍ ଆପଣ ପାଉନାହାନ୍ତି, ଆପଣ ଏଠି ମୁଁ ଷ୍ଟାର୍ଟ ଲର୍ଣ୍ଣିଂ ଲଗାଉଛି। ମୁଁ ଆପଣଙ୍କୁ ଆର ମଡ୍ୟୁଲ୍ରେ ଦେଖାଇ ଦେଉଛି, ଯାହାକି ଆପଣଙ୍କ ପାଇଁ ବେଟର୍ ମାନେ ହେବ ବୁଝିବା ପାଇଁ। ଓକେ, ଏଗେନ୍ ମୁଁ ଯାଉଛି ମାଇ କୋର୍ସକୁ, କୋର୍ସେସ୍କୁ ଯାଉଛି। କୋର୍ସେସ୍କୁ ଗଲା ପରେ ଏଗେନ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ନିଅନ୍ତୁ, ଯାହାଫଳରେ କିଛି ଅସୁବିଧା ହେବ ନାହିଁ। ମୁଁ ସେଟା ଯେହେତୁ ଆରମ୍ଭ କରିନାହିଁ ସେ ଆପଣଙ୍କର ସେ ମଡ୍ୟୁଲ୍ଟିକୁ, ମୁଁ ସେଥିପାଇଁ ଆପଣଙ୍କୁ ବୁଝେଇଲି ନାହିଁ। ଦେଖନ୍ତୁ, ଏଇଠି ଆପଣ ମୁଁ ଏଇଟାକୁ ଆରମ୍ଭ କରିଛି, ସୁସ୍ଥ ନିରାପଦ ବିଦ୍ୟାଳୟ। ମୁଁ ସେଇଟା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ କରି ଦେଖନ୍ତୁ, ମୁଁ ଏଠି କିଛି ଆରମ୍ଭ କରିଛି। ଆପଣଙ୍କୁ ଏଠି ବାଛିବାର ନାହିଁ ଯେ ମୁଁ ଏଇ ମଡ୍ୟୁଲ୍ଟା କମ୍ପ୍ଲିଟ୍ କରୁଥିଲି କି ଏଇ ମଡ୍ୟୁଲ୍ଟା ମୋତେ କ'ଣ ଦେଖାଉଛି ନା ମୋତେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି ମିସିଂ ଭିଡ଼ିଓ। ଆପଣ ସେଠି କିଛି ବୁଝନ୍ତୁନି, ଆପଣ ଡାଇରେକ୍ଟ କଣ୍ଟିନ୍ୟୁ ଲର୍ଣ୍ଣିଂ ଉପରେ କ୍ଲିକ୍ କରିନିଅନ୍ତୁ। ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, କଣ୍ଟିନ୍ୟୁ ଲର୍ଣ୍ଣିଂରେ କ୍ଲିକ୍ କରିନେବେ। ଯେଉଁ ମଡ୍ୟୁଲ୍ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଥିଲା, ଆପଣ ସେଇଟା କ'ଣ କରିବେ ନା ଟଚ୍ କରିନେବେ। ଅର୍ଥାତ୍ ଆପଣ ସେଇଠି ପ୍ରୋବ୍ଲେମ୍ ଦେଖେଇଲା ମିନ୍ ଆପଣଙ୍କର କ'ଣ ନା ଆପଣ କମ୍ପ୍ଲିଟ୍ କରିନାହାନ୍ତି। ଓକେ, ତେଣୁ ଆପଣ ଏଠି କ୍ଲିକ୍ କରିକି ଆପଣ ଏଠି ଭ୍ୟୁ କରିନେବେ। ଓକେ, ଆପଣଙ୍କ ସ୍କ୍ରିନ୍ଟି ଏଇଠି ଛୋଟ ହେଇଯିବ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଏଇ ମଡ୍ୟୁଲ୍ଟି ଆପଣ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଏଇଭଳି ଖୋଲିଯିବ, ଯେମିତି ଆପଣଙ୍କର ଆପ୍ଲିକେସନରେ ଖୋଲେ। ଓକେ, ଏଭଳିଆ ଲୋଡ଼ିଂ ଡକୁମେଣ୍ଟ ଦେଖେଇବ। ଲୋଡ଼ିଂ ଡକୁମେଣ୍ଟ ଦେଖାଇଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ଯାହାକି ଲୋଡ଼ିଂ ଟାଇମିଂ ଲାଗିପାରେ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା। ଆପଣ ଏଠି କ'ଣ କରିବେ ନା ଉପରକୁ ଟାଣିଦେଲେ ଆପଣଙ୍କର PDFଟି ବାସ୍, ଆପଣ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ଆପଣ ଯେଉଁଠି ମିସିଂ PDF ଲେଖୁଥିଲେ ଆପଣଙ୍କର ଆପ୍ଲିକେସନରେ, ଏଠି ଆଉ ମିସିଂ PDFଟି ଲେଖିବ ନାହିଁ। ତାହେଲେ ଆଶା କରି ଭିଡ଼ିଓ ଆପଣ ଭଲରେ ବୁଝିପାରିଥିବେ ଏବଂ ଯେଉଁ ତିନୋଟି ପ୍ରୋବ୍ଲେମ୍ ଆପଣଙ୍କୁ କହିଲି ଯେ କି ଆପ୍ଲିକେସନ୍ ଏରର୍ ଦେଖାଉଛି କିମ୍ବା ଆପଣଙ୍କର ଯେଉଁ PDF ଅନସପୋର୍ଟେଡ଼ ଫାଇଲ୍ ଦେଖାଉଛି, ଅନସପୋର୍ଟେଡ଼ ଫାଇଲ୍ ବି ଆପଣଙ୍କର ଏଇଟାକୁ ଆପଣଙ୍କ ମାନେ ହେଲ୍ପ କରିପାରିବ ଏବଂ ଯେଉଁ ଆପ୍ଲିକେସନ୍ ଖୋଲୁନାହିଁ ଯଦି, ଆପଣ ଏଥିରେ ମଧ୍ୟ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କିଛି ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।